ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଆମ ଗାଁର ଜଣେ ସାନ ଭାଇ ଜିତୁ ଜଗତ ପ୍ରଧାନ, ତାର ରିସେପସନ୍ ପ୍ରୋଗ୍ରାମ୍ ଆଜି। ଦେଖନ୍ତୁ କିପରି ସୁନ୍ଦର ସାଜସଜା ହେଇଛି। ପ୍ରଥମେ ଦେଖନ୍ତୁ, ଆମ ଗାଁର ସମ୍ପୂର୍ଣ୍ଣ ଲିଚୁ ମାଳରେ ସମ୍ପୂର୍ଣ୍ଣ ସଜା ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ସନ୍ତୋଷକୁ। ଆମ ଗାଁ ପୋଡ଼ାକେରା। ଆଜି ଆମ ଗାଁର ଜଣେ ସାନ ଭାଇର ରିସେପସନ୍ ପ୍ରୋଗ୍ରାମ୍, ବାହାଘର ରିସେପସନ୍ ପ୍ରୋଗ୍ରାମ୍। ଦେଖନ୍ତୁ କି ସୁନ୍ଦର ସାଜସଜା ହେଇଛି। ସବୁକିଛି ବୁଲେଇ ଦେଖେଇବି ଆପଣଙ୍କୁ ନିଶ୍ଚିତ। ସୁନ୍ଦର ସାଜସଜା। ଆଜି ରିସେପସନ୍ ପ୍ରୋଗ୍ରାମ୍ ଜିତୁ ଭାଇର। ଦେଖନ୍ତୁ, ବର୍ତ୍ତମାନ କୁଣିଆ ଆସି ପହଞ୍ଚିଛନ୍ତି। ଭାର ଆସିଛି ତିଅରବାରି ଗ୍ରାମରୁ। ଆଉ ଆପଣମାନଙ୍କୁ ଦେଖାଇବି କିପରି ଭୋଜି ଭାତର ଆୟୋଜନ କରାଯାଇଛି।
ଚାରିପଟେ ଗୋଲିଆ, ଚାରିପଟେ ବୁଲେଇକି ଛିଡ଼ା। ଏଇନା ଖାଲିଟାରେ ଉଠିଲେ କ'ଣ ହବ?
ଝିଅ ଘର ତରଫରୁ ଭାର ଆସିଛି। ବର୍ତ୍ତମାନ ଭାର ଖାଲି ହେଉଛି। ୟାପରେ ଭୋଜି ଭାତର ଆୟୋଜନ କରାଯାଇଛି। ଭୋଜି ଭାତ କିପରି ରୋଷେଇବାସ ହେଇଛି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଇଏ ହେଉଛି ଆମ ଜିତୁ ଭାଇର ଘର। ଭାଇ ଆମର ଏପର୍ଯ୍ୟନ୍ତ ସଜବାଜ ହେଇନାହାନ୍ତି, କିଛି ସମୟରେ ପରେ ଷ୍ଟେଜ୍ ଉପରକୁ ଯିବେ। ଦେଖନ୍ତୁ, ରୋଷେଇବାସ ଶେଷ ପର୍ଯ୍ୟାୟରେ, ଆଉ 10-15 ମିନିଟ୍ ଭିତରେ ସରିଯିବ ବୋଧେ। ପୋକଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସବୁବେଳେ ଅନ୍ଧାର କରାଯାଇଛି। ଉଠାନି। ଆମର ବ୍ରହ୍ମଗିରି ରୋଷେଇଆ ଆସିଛନ୍ତି ଭୋଜି ପାଇଁ। ଦେଖନ୍ତୁ।
ଠିକ୍ ଅଛି।
ଭୋଜି ପ୍ରସ୍ତୁତ।
କରେଣ୍ଟ ଦିଅ, କରେଣ୍ଟ ଦିଅ।
ଏଲସିଡ଼ିରେ ଲାଇଭ୍ ଚାଲିବ ଆଉ ବାହାଘର ଦିନ ରେକର୍ଡ଼ିଂ ହେଇଥିବା ଭିଡ଼ିଓ ଚାଲିବ। ସୁନ୍ଦର ସାଜସଜା ଦେଖନ୍ତୁ। ବଢ଼ିଆ ଭାବରେ ଷ୍ଟେଜ୍ ସଜା ହେଇଛି ଦେଖନ୍ତୁ।